ଦେଖନ୍ତୁ, ଆଜି ଗୋଟେ ଖୁସିର ଦିନ। ସମଗ୍ର ଭାରତବର୍ଷରେ ଆଜି ଉତ୍ସାହ ଦେଖାଦେଇଛି। ମାନନୀୟ ନରେନ୍ଦ୍ର ମୋଦି 100ତମ ମନକି ବାତ କାର୍ଯ୍ଯକ୍ରମ ତାଙ୍କର ଆଜି ଅନୁଷ୍ଠିତ ହୋଇଛି। ଆଜି କଣ୍ଟିନ୍ୟୁସ୍ ଭାବରେ ଦୀର୍ଘ ଦିନ ଧରି ଆଜି 14 ମସିହାଠୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ମାସର ଶେଷ ରବିବାରକୁ ସେ ମନକି ବାତ କାର୍ଯ୍ଯକ୍ରମ ହିସାବରେ ଗ୍ରହଣ କରିଛନ୍ତି। ଗୋଟେ ଦେଶର ସର୍ବୋଚ୍ଚ ନେତା ସାଧାରଣ ଲୋକଙ୍କୁ ସମର୍ପିତ କାର୍ଯ୍ଯକ୍ରମ କିଭଳି ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା ଏବଂ ସମସ୍ତଙ୍କୁ ସମ୍ମାନ କରିବା। ଯେଉଁ ଅଲୋଡ଼ା ଅଛପା ଲୋକ ଥିଲେ, ଅନେକ ଦୂର ଦୂରାନ୍ତରେ ମାନେ ବନ କନ୍ଦରରେ ରହୁଥିଲେ, ସେମାନଙ୍କ ପାଖରେ ବହୁତ ପ୍ରତିଭା ଥିଲା, ସେମାନଙ୍କୁ କିଏ ଜାଣିପାରୁନଥିଲା, ବୁଝିପାରୁନଥିଲା କି ନରେନ୍ଦ୍ର ମୋଦି ଆସିବା ପରେ ସେମାନଙ୍କୁ ଖୋଜି ବାହାର କରି ସେମାନଙ୍କ ସହ ଆଲୋଚନା ଆଲୋପା କରିକି କିଭଳି ଭାରତର ଯେଉଁ ଲୋକାଲ୍ ଫର୍ ଭୋକାଲ୍ ଯେଉଁ କାର୍ଯ୍ଯକ୍ରମ ଅଛି, ସମସ୍ତ କାର୍ଯ୍ଯକ୍ରମ ସମର୍ପିତ ସାଧାରଣ ଲୋକ ପ୍ରତି ସମର୍ପିତ ତାଙ୍କର କାର୍ଯ୍ଯକ୍ରମ, ସମସ୍ତ ମଧ୍ୟ ଶ୍ରଦ୍ଧା, ସମସ୍ତ ମଧ୍ୟ ବିଶ୍ୱାସ, ସମଗ୍ର ଭାରତକୁ ଯୋଡ଼ିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଏବଂ ବିଶ୍ୱ ଦରବାରରେ ଭାରତକୁ ପ୍ରତିଷ୍ଠା କରିବା ପାଇଁ ତାଙ୍କର ଯେଉଁ ଆଗଭର, ତାଙ୍କୁ ଆମେ ଆଜି ଶ୍ରଦ୍ଧାର ସହିତ ଭାରତବାସୀ ଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଗ୍ରହଣ କରିବେ। ମନକି ବାତ ଆପଣ ଦେଖୁଥିବେ, ବିଭିନ୍ନ ବର୍ଗର ଲୋକଙ୍କୁ ନେଇ, ଶିକ୍ଷକ ହୁଅନ୍ତୁ, କୃଷକ ହୁଅନ୍ତୁ, ଦଳିତ ହୁଅନ୍ତୁ, ନିଷ୍ପେଷିତ ହୁଅନ୍ତୁ, ସେ ଯେକୌଣସି ବର୍ଗର ଲୋକଙ୍କ ସହିତ ସେ ମନର କଥା, ହୃଦୟର କଥା, ମନର ବ୍ୟଥା ଏବଂ ତାର ନିରାକରଣ ପାଇଁ ମଧ୍ୟ ସେ ସମସ୍ତ ଯୋଜନା କରିଛନ୍ତି ଏବଂ ସମସ୍ତ ବର୍ଗକୁ ଉତ୍ସାହିତ କରିବା ପାଇଁ କାର୍ଯ୍ଯକ୍ରମ ସମର୍ପିତ। ଏଣୁ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ଆହୁରି ମଧ୍ୟ ଏଇଟା ବଢ଼ୁ ଏବଂ ମୋଦି ଦୀର୍ଘାୟୁ ହୁଅନ୍ତୁ, ଭାରତବର୍ଷର ଯଶକୁ ଆହୁରି ବଢ଼ାନ୍ତୁ, ଏହା ଆଜି ଦିନରେ ମୋର କାମନା।
ମନକି ବାତ କାର୍ଯ୍ଯକ୍ରମ ଗୋଟେ ଭାରତବର୍ଷ କ'ଣ ବିଶ୍ୱ ପାଇଁ ଗୋଟେ ଭଲ କାର୍ଯ୍ଯକ୍ରମ। ଆଜି ମୋଦିଙ୍କର 100ତମ ମନକି ବାତ କାର୍ଯ୍ଯକ୍ରମ ଥିଲା। 14 ସାଲରୁ ଯେଉଁ ମନକି ବାତ କାର୍ଯ୍ଯକ୍ରମ ସେ ଆରମ୍ଭ କରିଛି, ସିଏ ପୁରା ଭାରତବର୍ଷ କ'ଣ ବିଶ୍ୱରେ ଭଲ ବାର୍ତ୍ତା ଦେଉଛି। ତେଣୁ ମନକି ବାତ ଦ୍ୱାରା ମୋଦିଙ୍କର ଯେଉଁ ଭିଜନ ଆଉ ମୋଦିଙ୍କ ଦ୍ୱାରା ଯେଉଁମାନେ ଉପକୃତ ହେଉଛନ୍ତି, ସେ ପୁରା ପ୍ରକାର ଭାବନାକୁ, ନିଜର ମନ କଥାକୁ ଭାରତବର୍ଷରେ ତଥା ବିଶ୍ୱରେ ଠିକ୍ ଢଙ୍ଗରେ ନେଇ ଏଇ ମନକି ବାତ କାର୍ଯ୍ଯକ୍ରମ 100ତମ ଆଜି ଏଠି ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ଯାଳୟରେ ଆରମ୍ଭ ହେଲା 100ତମ କାର୍ଯ୍ଯକ୍ରମ ମନକି ବାତର। ମୋର କହିବା ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ଅଫିସ୍ ଏଠି ଆମର ନାରାୟଣ ଭାଇ ଯେ ସାଧାରଣ ସମ୍ପାଦକ ଅଛନ୍ତି ତଥା ଆସିକା ବିଧାନସଭାର ପ୍ରଭାରୀ ସଂଯୋଜକ ଅଛନ୍ତି, ତାଙ୍କର ନେତୃତ୍ୱରେ ଏ ଅଫିସ୍ ଚାଲିଛି। ଗୋଟେ କାର୍ଯ୍ଯକ୍ରମ ଆପଣମାନେ ଦେଖିଥିବେ, 6 ତାରିଖ ଦିନ ଏଠି ଆମେ ଆମର ଅଫିସ୍ ଉଦ୍ଘାଟନ କଲୁ, ଯେଉଁକି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ। ଆଜି ଦ୍ୱିତୀୟ କାର୍ଯ୍ଯକ୍ରମ 100ତମ କାର୍ଯ୍ୟ, ମୋଦିଙ୍କର 100ତମ ମନକି ବାତ କାର୍ଯ୍ଯକ୍ରମ ଆଜି ଏଠି ହେଲା। ତେଣୁ ମୁଁ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆସିକା ଲୋକସଭା ତଥା ଘୁମୁସର ଜିଲ୍ଲାର ସମସ୍ତ ବୁଥରେ, ସମସ୍ତ ଶକ୍ତି କେନ୍ଦ୍ରରେ, ସେ ଘରେ ରହିକିରି ହଉ କି 10 50 ଜଣ ଲୋକଙ୍କୁ ଧରି ହଉ, ମନକି ବାତର କାର୍ଯ୍ଯକ୍ରମ ସାରା ଘୁମୁସର ଜିଲ୍ଲାରେ ତଥା ଆସ୍କା ଲୋକସଭାରେ ପୁରା ଆଜି ହେଇଛି। ଆପଣମାନେ କିଏ ଘରେ ବସିକିରି ଦେଖିଛନ୍ତି ତ କିଏ ଆମର ପ୍ରତି ମଣ୍ଡଳରେ ବସିକି ଦେଖିଛନ୍ତି, ବୁଥରେ ଦେଖିଛନ୍ତି, ଶକ୍ତି କେନ୍ଦ୍ରରେ ଦେଖିଛନ୍ତି। ତେଣୁ ମନକି ବାତ କାର୍ଯ୍ଯକ୍ରମ ସାରା ଓଡ଼ିଶାରେ ଆଜି ତଥା ଭାରତବର୍ଷରେ ଏକ ନମ୍ବର କାର୍ଯ୍ଯକ୍ରମ ହେଇଯାଉଛି।
Shrimati Ritanjali Mishra, 12 number ward councillor, Kodala NAC। ଆଜି ଏଠି ଆମର ଆସ୍କା ଏନ୍ଏସିରେ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ର ଏକ ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା। ଏଠି ସମସ୍ତ ବରିଷ୍ଠ ନେତୃବୃନ୍ଦଙ୍କ ଗହଣରେ ଆମେ ଆଜି ମନ୍ କି ବାତକୁ ଦେଖିଅଛୁ। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ମୂଳ ଲକ୍ଷ୍ୟ ଅଛି, ତାଙ୍କର ଯେଉଁ ସବୁ ଯୋଜନା ଗୁଡ଼ିକ ଅଛି, ଲୋକଙ୍କ ପାଖରେ କିଭଳି ସହଜରେ ପହଞ୍ଚି ପାରିବ ତାହା ଉପରେ ଏହା ରହିଅଛି। କିଭଳି ମାନେ ମହିଳାମାନେ ବାହାରକୁ ବାହାରି ପାରିବେ, ବିକଶିତ ହୋଇପାରିବେ, ଆମ ଦେଶକୁ ଆମେ ବିକଶିତ କରିପାରିବା, ତାର ମୂଳ ଲକ୍ଷ୍ୟ। ଆଜି ଆମେ ଏଠି ସମସ୍ତେ ଉପସ୍ଥିତ ହୋଇ ଏହାକୁ ଆମେ ପ୍ରଧାନମନ୍ତ୍ରୀ 100ତମ ମନ୍ କି ବାତକୁ ସଂସ୍କରଣକୁ ପାଳନ କଲୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।